ହନୁମାନ ବାଟିକାରେ ହନୁମାନଙ୍କର 16ତମ ବାର୍ଷିକ ଉତ୍ସବ ପାଳିତ। ଢେଙ୍କାନାଳ ସହର ବସଷ୍ଟାଣ୍ଡ ନିକଟ ହନୁମାନ ବାଟିକାଠାରେ ହନୁମାନଙ୍କର 16ତମ ବାର୍ଷିକ ଉତ୍ସବ ମହାଡମ୍ବର ସହ ପାଳିତ ହୋଇଯାଉଅଛି। ପ୍ରଥମେ ହନୁମାନଙ୍କଠାରେ ମଙ୍ଗଳ ଆରତୀ ଉପରେ ମାର୍ଜନା କରାଯାଇଥିଲା। ସୂର୍ଯ୍ୟ ପୂଜା, ମଣ୍ଡଳାଦି ପୂଜା, ଅଗ୍ନି ସ୍ଥାପନ, ଷୋଡ଼ଶ ଉପଚାର ପୂଜା ଓ ଗୀତାଞ୍ଜଳି ସହିତ ହଜାର ହଜାର ଆହୁତି ଦିଆଯାଇଥିଲା। ଭକ୍ତମାନେ ବିଭିନ୍ନ ଭୋଗରାଗ ହନୁମାନଙ୍କ ପାଖରେ ଲାଗି କରିଥିଲେ। ମଧ୍ୟାହ୍ନରେ 3000 ଉର୍ଦ୍ଧ୍ୱ ଭକ୍ତ ପ୍ରସାଦ ସେବନ କରିଥିଲେ। ପୂଜକ ଅମରେନ୍ଦ୍ର ମିଶ୍ର ସମସ୍ତ ପୂଜାର ସମସ୍ତ ଦାୟିତ୍ୱ ତୁଲାଇଥିବା ବେଳେ କର୍ତ୍ତା ରୁଦ୍ରନାରାୟଣ ତ୍ରିପାଠୀ, ସଭାପତି ଶୁଭେନ୍ଦୁ ତ୍ରିପାଠୀ, ସମ୍ପାଦକ ଗୟାଧର ବେହେରା, କୋଷାଧ୍ୟକ୍ଷ ଚିତ୍ତରଞ୍ଜନ ସାହୁ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସନ୍ତୋଷ ରାଉତ, ପୁଲକ ମିଶ୍ର, ବିରଜା ମିଶ୍ର, ଅରୁଣ ବିଶ୍ୱାଳଙ୍କ ସମେତ ହନୁମାନ ବାଟିକାର ସମସ୍ତ କର୍ମକର୍ତ୍ତା ଏଥିରେ ସହଯୋଗ କରିଥିଲେ।
ଢେଙ୍କାନାଳ 27 ଶାସନ ଅନ୍ତର୍ଗତ ବ୍ରଜବିହାରୀପୁର ଶାସନ ଆମ ଘର, ଅମରେନ୍ଦ୍ର ନନ୍ଦ ଶର୍ମା। ଆଉ ଏଠି 1600 ବର୍ଷ ଆତ୍ମକ, ମାନେ 16ତମ ବାର୍ଷିକ ଯଜ୍ଞ, ବିଷ୍ଣୁ ମହାଯଜ୍ଞ ହନୁମାନଙ୍କର ଏ ବର୍ଷ 16 ବର୍ଷରେ ପୂର୍ତ୍ତି ହେଉଛି। ଆଉ ସ୍ୱାଭାବିକ ଜନ୍ମୋତ୍ସବ ଯେମିତି ହେବା କଥା, ଯେମିତି କରିବା କଥା ବୈଦିକ ରୀତିମତ ଅନୁସାରେ, ତାହା ଆମର ଏଠି କରାଯାଉଛି।
ଆମର ହନୁମାନ ବାଟିକାରେ ପ୍ରଭୁ ହନୁମାନଙ୍କର 1600 ସାମ୍ବତ୍ସରିକ ଉତ୍ସବ ପାଳନ କରାଯାଉଛି। ଆମର ହନୁମାନ ବାଟିକାର ସବୁ ସଭ୍ୟମାନେ ଯେଉଁମାନେ ଅଛନ୍ତି, ମେମ୍ବର ସବୁ ଠାକୁରଙ୍କର ପୂଜା ଏହି କାର୍ଯ୍ୟ ଇତ୍ୟାଦି ହେବ ତଦାରଖ କରୁଛନ୍ତି।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।